ଫ୍ରେଣ୍ଡସ୍, ଆଜି ହେଉଛି ସିଦ୍ଧି ଦିବସ। ତ ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ ହେବା ପାଇଁ ପିଲାମାନେ ସବୁ ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ, ସଜା ଆରମ୍ଭ ହୋଇଛି।
ନାମ ଜପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ମାତୃ ପତାକା ଉତ୍ତୋଳନ କରିବା। ମାତୃ ପତାକା ଉତ୍ତୋଳନ କରିବା ପାଇଁ ଆମର ଅନୁଷ୍ଠାନର ସଭାପତି ମାଧବ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଅନୁରୋଧ କରିବା, ସେ ହେଉଛି ମାତୃ ପତାକା ଉତ୍ତୋଳନ କରିବେ। ମାତୃ ପତାକା ଉତ୍ତୋଳନ ପରେ ସେଇଠି ମାନେ ଆମର ବନ୍ଦେ ମାତରମ୍ କ୍ୟାସେଟ୍ ବାଜିବ। ଆମେ ଟିକେ ନୀରବ ରହିବା। ବନ୍ଦେ ମାତରମ୍ କ୍ୟାସେଟ୍। ସାବଧାନ ଆଜ୍ଞା, ସାବଧାନ। ଓମ୍ ଶାନ୍ତି। Victory to the Divine Mother!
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 Vande Mataram! Vande Mataram! Vande Mataram!
ବର୍ତ୍ତମାନ ମିଟିଂ ପ୍ଲେସକୁ ପିଲାମାନେ ଯାଉଛନ୍ତି। ଲାଇନ୍ ହେଇକି ଯାଅ, ଲାଇନ୍ ହେଇକି ଯାଅ, ଲାଇନ୍ ହେଇକି। ତ ବର୍ତ୍ତମାନ ମିଟିଂ ପ୍ଲେସରେ ପିଲାମାନେ ବସିଗଲେ। ଆଗକୁ ଆଗକୁ ଯାଅ, ଆଗକୁ।
ତୁମେ ଦିଅ ସାହସ, କେମିତି ସହିବି କଷ୍ଟ। ତୁମେ ଦିଅ ସାହସ, କେମିତି ସହିବି କଷ୍ଟ। ଦିଅ ମା ଧୈର୍ଯ୍ୟ ଆଶିଷ, ତୁମରି କରୁଣା ଥାଉ, ତୁମରି କରୁଣା ଥାଉ। ଏଇ ଜୀବନ ହସି ବିତାଇବି, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମାଦି।
ଉପସ୍ଥିତ ଅପା ଭାଇ, ଆମର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ସହପାଠୀ ସହପାଠିନୀ।
ଆଜିକାର ପରମପ୍ରଭୁ ଶ୍ରୀ ଅରବିନ୍ଦ ଜଗଜ୍ଜନନୀ ଶ୍ରୀମାଙ୍କ ଅପାର କରୁଣାରୁ ମୋତେ ଏବେ ଏଠାରେ କିଛି କହିବାର ସୁଯୋଗ ମିଳୁଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସିଦ୍ଧି ଦିବସ। ଶ୍ରୀ ଅରବିନ୍ଦ 1878 ମସିହା ନଭେମ୍ବର ମାସ।
କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ ମାସ 15 ତାରିଖରେ ଜନ୍ମାଷ୍ଟମୀ ତିଥିରେ କଲିକତାର କରନଗରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଡକ୍ଟର କୃଷ୍ଣଧର ଘୋଷ, ତାଙ୍କ ମାତାଙ୍କ ନାମ ଥିଲା ତରୁଲତା ଦେବୀ। ସେ ତାଙ୍କ ପିତାମାତାଙ୍କର ତୃତୀୟ ସନ୍ତାନ ଥିଲେ। ତାଙ୍କର ଦୁଇ ଭାଇ ଥିଲେ। ତାଙ୍କ ଦୁଇ ଭାଇଙ୍କ ନାମ ହେଲା ବିନୟ ଘୋଷ ଓ ମନମୋହନ।
ସିଦ୍ଧି ଦିବସ ଆଜି ହେଉଛି ନଭେମ୍ବର 24। ସିଦ୍ଧି ଦିବସ, ସିଦ୍ଧିର ଅର୍ଥ ଆମେ ସବୁ ଜାଣିଛୁ। ପୁରାତନ ଯୁଗରୁ ଏହି ଶବ୍ଦ।
ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରୁଛି। 1872 ମସିହା ଅଗଷ୍ଟ ମାସ 15 ତାରିଖରେ ଜନ୍ମାଷ୍ଟମୀ।
ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମଃ ଭଗବତେ ଶ୍ରୀ ଅରବିନ୍ଦାୟ। ମୋର ଶିକ୍ଷକ ଭାଇ ଭଉଣୀ, ଅପା ଭାଇ ଏବଂ ଛୋଟ ଛୋଟ ପିଲା, କୁନି କୁନି ପିଲା, ପିଲାମାନେ ଶୁଣିଲା, ମୁଁ ଖାଲି ଜଷ୍ଟ କଣ ଥିଲା ସେଦିନ ସେ ବାର୍ତ୍ତାଟି କଣ ନା ଆମେ ବର୍ତ୍ତମାନ ମାନବ ଚେତନାରେ ବଶବର୍ତ୍ତୀ, ମାନେ ଆମେ ମାନବ ଚେତନାରେ ବସିଛୁ। ସେ କହିଲେ ଆଉ ଗୋଟେ ଉଚ୍ଚତର ଚେତନା ଅଛି, ଯେଉଁ ଚେତନା କି ଆମର ମନ, ପ୍ରାଣ, ଶରୀରକୁ ରୂପାନ୍ତର କରିବ। ଆମେ ଯେତେ ସବୁ ମାନବୀୟ ଚେତନା ଭିତରେ ବନ୍ଧା, ଯେତେ ରାଗ, ଘୃଣା, ଈର୍ଷା, ଶତ୍ରୁ ଏସବୁ ଆମ ଭିତରେ ରହିଛି ଏଇ ଚେତନାରେ।
ଲୋକକଥାରେ ତିନୋଟି ଡ୍ରାଗନ ଏକତ୍ରିତ ହେଲେ। ପୃଥିବୀ ପୃଷ୍ଠରେ ଏକ ବିଶେଷ ଘଟଣା ଘଟେ। ଉପସ୍ଥିତ ସମସ୍ତ ସାଧକ ସାଧିକା ସମବେତ ଧ୍ୟାନ ପାଇଁ ପ୍ରସ୍ତୁତ ହେଲେ। ପରଦା ସମ୍ମୁଖରେ ଉପସ୍ଥିତ କରିଥିଲେ ଯୋଗୀ ଶ୍ରୀ ଅରବିନ୍ଦ। ନିକଟରେ ଏକ ଛୋଟ ଧ୍ୟାନ ଭଜନ ପରେ ଜନଜାଗରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କଲେ। ଶ୍ରୀ ଅରବିନ୍ଦ ମଧ୍ୟ ମସ୍ତକ ପ୍ରସାର କରି ସମସ୍ତଙ୍କ ମସ୍ତକ ସ୍ପର୍ଶ କରି ଆଶୀର୍ବାଦ ପ୍ରଦାନ କଲେ। ସେଦିନ ଏକ ବିଶେଷ ଘଟଣା ପୃଥିବୀ ପୃଷ୍ଠରେ ଘଟିଲା। ଶ୍ରୀକୃଷ୍ଣଙ୍କ ଅଭିମାନଙ୍କ ଚେତନା ପାର୍ଥିବ ବାତାବରଣରେ ପ୍ରବେଶ କଲା। ତାହା ହିଁ ହେଲା ସିଦ୍ଧି ଦିବସ।
ମୋ ଜୀବନ ଆଜି ବନ୍ଧା ମା, ଜାଣିପାରୁନାହିଁ ତୁମ।
ଅପା ମାନେ କେଇଠି ଯିବେ? ପଳେଇବା ନା ଏଥର? ମାଲତୀ ଅପା, ପଳେଇବା, ଚାଲ। ତମେ
ମୁଁ ଏତେ ମୁଁ ଖୋଜିଲି, କାହିଁ ତମ ପାଉନି।
ସରିଲା, ଯିବ ଏଥର? ଏଥର ଯିବା। ତୁମେ ପକେଇଛ ନା? ଆସିଲ ବାବା, ଚାଲ।